ଫ୍ରେଣ୍ଡସ୍, ଖରାଦିନ ଷ୍ଟାର୍ଟ ହେବାଠୁ ଏଣ୍ଡ ହେବା ପର୍ଯ୍ୟନ୍ତ ଆମେ ସବୁବେଳେ ଡିସ୍କସନ୍ କରୁ ଫେସ୍ର କେମିତି କେୟାର କରିବା, ହେୟାରର କେମିତି କେୟାର କରିବା। ସେଇ ଭିତରେ ଆମେ ଭୁଲି ଯାଉ ଯେ ଫେସ୍ ଆମର ଯେତିକି ଇମ୍ପୋର୍ଟାଣ୍ଟ, ବଡି ବି ମଧ୍ୟ ଆମର ସେତିକି ଇମ୍ପୋର୍ଟାଣ୍ଟ। ଫେସ୍ଠୁ ଅଧିକା ଇଫେକ୍ଟେଡ଼ ହୁଏ ଆମ ବଡି, କାହିଁକିନା ଫ୍ରେଣ୍ଡସ୍, ବଡିରେ ହିଁ ଆମର ଖରା ପଡ଼ିଥାଏ। ଖାସ୍ କରି ଆମ ହାତରେ ବହୁତ ଅଧିକା ମାତ୍ରାରେ ଖରା ପଡ଼ିବା ଦ୍ୱାରା ଆମେ ହାତରେ ତ ସନସ୍କ୍ରିନ୍ ଲଗାଉନେ, ଫେସ୍ରେ ସନସ୍କ୍ରିନ୍ ଲଗାଉଛେ, ମଇଶ୍ଚରାଇଜର୍ ଲଗାଉଛେ, ଫେସ୍ ପ୍ୟାକ୍ ଲଗାଉଛେ, ଫେସ୍ ସିରମ୍ ଲଗାଉଛେ, ଫେସ୍ ୱାଶ୍ ୟୁଜ୍ କରୁଛେ, ଏମିତି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଆମେ ଆମ ଫେସ୍ରେ ଲଗାଉଛେ। କିନ୍ତୁ ଏଇ ହାତ ଆଉ ପାଦକୁ ଆମେ ସବୁବେଳେ ଭୁଲି ଯାଉଛେ, କାହିଁକିନା ଫ୍ରେଣ୍ଡସ୍, ଏଗୁଡ଼ାକ ବହୁତ କଳା ବି ମଧ୍ୟ ଦେଖାଯାଉଛି, ଖାସ୍ କରି ଖରା ପଡ଼ିବା ଦ୍ୱାରା। ମୋ ହାତରେ ଏବେ ବହୁତ ଅଧିକ ମାତ୍ରାରେ ଟ୍ୟାନ୍ ହେଇଯାଇଥିଲା। ତ ସେଇ ଟ୍ୟାନ୍କୁ କଣ୍ଟ୍ରୋଲ କରିବା ପାଇଁ ମୁଁ କ'ଣ କ'ଣ ରିମେଡ଼ି କଲି? ଫ୍ରେଣ୍ଡସ୍, ମୁଁ ବେଶୀ କିଛି ଅଧିକା ରିମେଡ଼ି କଲିନି, ଗୋଟିଏ ମାତ୍ର ରିମେଡ଼ି ମୁଁ ପ୍ରିପେୟାର କରିଛି। ଏହି ରିମେଡ଼ିଟିକୁ ମୁଁ ମୋ ବାଥରୁମ୍ରେ ହିଁ ଷ୍ଟୋର୍ କରିକି ରଖିଥାଏ ଗୋଟେ ଡବାରେ। ଯେତେବେଳେ ଆପଣ ଗାଧେଇବେ ବା ପ୍ରତ୍ୟେକ ଦିନ ଆପଣ ଥରେ ଗାଧାନ୍ତୁ କିମ୍ବା ଦୁଇଥର ଗାଧାନ୍ତୁ, ଗାଧେଇବା ସମୟରେ ଆପଣ ଏହି ରିମେଡ଼ିଟିକୁ ଆପଣଙ୍କ ବଡ଼ିରେ ଟ୍ରାଏ କରିପାରିବେ। ଯେଉଁ ସବୁ ଜାଗାରେ ଆପଣଙ୍କ ବଡ଼ିରେ ଟ୍ୟାନ୍ର ପ୍ରୋବ୍ଲେମ୍ ଦେଖାଯାଉଛି, ସେଇ ସବୁ ଟ୍ୟାନ୍କୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କ ପାଇଁ ଏହି ରିମେଡ଼ିଟି ବହୁତ ହେଲ୍ପ କରିବ। କାହିଁକିନା ଫ୍ରେଣ୍ଡସ୍, ରିସେଣ୍ଟଲି ମୁଁ ୱାଟର ପାର୍କ ଯାଇଥିଲି ବୁଲିବା ପାଇଁ। ଯେଉଁମାନେ ଜାଣିଥିବେ, ମୋତେ ଇନଷ୍ଟାରେ ଫଲୋ କରୁଥିବେ, ସେମାନେ ନିଶ୍ଚିତ ଭାବେ ଜାଣିଥିବେ। ମୁଁ ଫଟୋ ବି ମଧ୍ୟ ଅପଲୋଡ଼ କରିଥିଲି। ୱାଟର ପାର୍କ ବୁଲିବା ଚକ୍କରରେ ମୋ ହାତରେ ଆଉ ପାଦରେ ବା ଗୋଡ଼ରେ ବହୁତ ଅଧିକା ମାତ୍ରାରେ ଟ୍ୟାନ୍ ହେଇଯାଇଥିଲା। ତ ସେଇ ଟ୍ୟାନ୍କୁ କଣ୍ଟ୍ରୋଲ କରିବା ପାଇଁ ମୁଁ ଗୋଟେ ବହୁତ ଭଲ ହୋମ୍ ରେମେଡ଼ିଟି ପ୍ରସ୍ତୁତ କରିଛି। ମୁଁ ଗୋଟେ ବହୁତ ଭଲ ହୋମ୍ ରେମେଡ଼ିଟି ଟ୍ରାଏ କରୁଥିଲି। ସେହି ହୋମ୍ ରେମେଡ଼ିଟିକୁ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ସେଇ ହୋମ୍ ରେମେଡ଼ିଟିର ପ୍ରସ୍ତୁତି ଆରମ୍ଭ କରିବା। ଆଉ ତା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ପ୍ରଥମେ ଆପଣମାନଙ୍କୁ ମୋ ହାତ ଦେଖାଇ ଦେଉଛି, କାହିଁକିନା ମୋ ହାତରେ ବହୁତ ଅଧିକା ମାତ୍ରାରେ ଟ୍ୟାନ୍ ହେଇଛି। ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ମୋ ହାତରେ ଟିକେ ଦେଖେଇଦେବି। ହାତ ସହିତ ଗୋଡ଼ ବି ମଧ୍ୟ ବହୁତ ଅଧିକା ମାତ୍ରାରେ ଟ୍ୟାନ୍ ହେଇଛି। ତ ଚାଲନ୍ତୁ ଏବେ ଏଇ ରିମେଡ଼ିଟିକୁ ପ୍ରସ୍ତୁତ କରିବା। ରିମେଡ଼ିଟି ପ୍ରସ୍ତୁତ କରିବା ପୂର୍ବରୁ ଆମକୁ ଦରକାର ଗୋଟେ ଭଲ କ୍ଲିନ୍ ଜାଗା ଆଉ ଗୋଟେ ଚାମଚ ଆଉ ତା ସହିତ ଗୋଟେ ଡବା। ଡବାଟାର ୟୁଜ୍ କ'ଣ, ସେଇଟା ଆପଣମାନଙ୍କୁ ଲାଷ୍ଟକୁ କହିବି। ତ ଫ୍ରେଣ୍ଡସ୍, ଏବେ ସେଇ ସେମ୍ ଜାଗାରେ ମୁଁ ଗୋଟେ ଜିନିଷ ନେବି। ଏଇଟା ହେଉଛି ଫ୍ରେଣ୍ଡସ୍ ଚାଉଳ ଗୁଣ୍ଡ। ଚାଉଳ ଆପଣ ନର୍ମାଲ ଅରୁଆ ଚାଉଳ ନେଇପାରିବେ। ଚାଉଳ ଗୁଡ଼ାକ ଟିକେ କ୍ଲିନ୍ କରିଦେବେ, ଶୁଖିଲା ବାଲା କ୍ଲିନ୍ କରିବେ, ଓଦା କରିବେନି। ତାକୁ ଗ୍ରାଇଣ୍ଡରରେ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିକି ପୁରା ଫାଇନ୍ ପାଉଡ଼ର କରିଦେବେ। ବେଶୀ ଖଦଡ଼ ଅଂଶ ରଖିବେନି, ପୁରା ଫାଇନ୍ ପାଉଡ଼ର କରିବାକୁ ଚେଷ୍ଟା କରିବେ। ତାପରେ ପୁଣି ସେଥିରେ ମୁଁ ଆଡ଼୍ କରୁଛି ବେସନ। ବେସନକୁ ଆମେ ଖାଇବାରେ ବି ମଧ୍ୟ ବ୍ୟବହାର କରୁଛେ। ତ ବେସନ ବହୁତ ଭଲ ସ୍କିନ୍ ପାଇଁ। ବେସନ ଆପଣ ନେବେ 5 ଚାମଚ, ଚାଉଳ ଗୁଣ୍ଡ ବି ମଧ୍ୟ ଆପଣ ନେବେ 5 ଚାମଚ। ଦୁଇଟି ଯାକ ଜିନିଷ ସେମ୍ କ୍ୱାଣ୍ଟିଟିର ନେବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଉଛି କସ୍ତୁରୀ ହଳଦୀ। ମୋ ପାଖରେ ଏଇ ପ୍ୟାକେଟଟା ବହୁତ ଦିନ ହେଲାଣି ଥିଲା, ମୁଁ ଏଇଟା ୟୁଜ୍ କରୁଥିଲି। ଯଦି ଆପଣଙ୍କ ପାଖରେ କସ୍ତୁରୀ ହଳଦୀ ନଥିବ, ତେବେ ଆପଣ ନର୍ମାଲ କିଚେନ୍ ହଳଦୀ ବି ମଧ୍ୟ ନେଇପାରିବେ। କିଚେନ୍ ହଳଦୀ ପୁରା ଫୁଲ୍ ଗୋଟେ ଚାମଚ ନେବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଉଛି କଫି ପାଉଡ଼ର। ଆପଣମାନେ ଦେଖିକି ଜାଣିପାରୁଥିବେ, 2 ଟଙ୍କା ବାଲା coffee powder. Coffee powder friend ସବୁଠୁ ବେଷ୍ଟ, ଖାସ୍ କରି ଆମ ସ୍କିନ୍ରୁ ଟ୍ୟାନ୍କୁ ହଟାଇବା ପାଇଁ। ତ ମୁଁ ଏଠାରେ ଦୁଇଟା କଫି ପ୍ୟାକେଟ୍ ନେଇଛି। ବାସ୍ 4 ଟଙ୍କା ହିଁ କାଫି ଆମ ପାଇଁ, କିଛି ଅଧିକା ପଇସା ଖର୍ଚ୍ଚ ହେବନି। ଆପଣ ଚାହିଁଲେ ଏକ୍ସଟ୍ରା ଆଉ ଗୋଟେ କଫି ପାଉଡ଼ର ବି ମଧ୍ୟ ୟୁଜ୍ କରିପାରିବେ, କାରଣ କଫି ପାଉଡ଼ର ଦ୍ୱାରା ହିଁ ଆମ ବଡ଼ିରୁ ବହୁତ ଅଧିକା ମାତ୍ରାରେ ଟ୍ୟାନ୍କୁ କଣ୍ଟ୍ରୋଲ କରିପାରିବେ ଆପଣ। ତ କଫି ପାଉଡ଼ର ଆପଣ ନିଶ୍ଚିତ ଭାବେ ୟୁଜ୍ କରିବେ। ମାତ୍ର ଏଇ ଚାରୋଟି ଜିନିଷ, ଆଉ ଅଧିକା ଜିନିଷ କିଛି ବି ହେଲେ ଏଠାରେ ଆଡ଼୍ କରିବେନି। ଏଇ ଚାରୋଟି ଯାକ ଜିନିଷକୁ ବହୁତ ଭଲରେ ଏଇଭଳି ଭାବରେ ମିକ୍ସ କରିଦେବେ ସବୁ ପାଉଡ଼ର ଗୁଡ଼ାକୁ। ଏଥିରେ ଜମା ବି ହେଲେ କିଛି ପାଣି ଜିନିଷ ମିକ୍ସ କରିବେ ନାହିଁ। ଏହାକୁ ଏଇଭଳି ଶୁଖିଲା ଟାଇପ୍ର ଆପଣ ଷ୍ଟୋର୍ କରିକି ରଖିବେ। କେଉଁଥିରେ ଷ୍ଟୋର୍ କରିକି ରଖିବେ? ଯେଉଁଟାକି ଷ୍ଟାର୍ଟିଂରୁ ଆପଣମାନଙ୍କୁ ଗୋଟେ ଡବା ଦେଖେଇଥିଲି, ଏଇଭଳି ଗୋଟେ ଶୁଖିଲା ଖାଲି ଡବାରେ, ଟାଇଟ୍ ଡବାରେ ଆପଣ ଏହାକୁ ଷ୍ଟୋର୍ କରିକି ରଖିବେ। ଆପଣ ଏହି ଜିନିଷଟିକୁ 1 ମନ୍ଥ, 2 ମନ୍ଥ ପର୍ଯ୍ୟନ୍ତ ବି ମଧ୍ୟ ୟୁଜ୍ କରିପାରିବେ, କିଛି ବି ହେଲେ ପ୍ରୋବ୍ଲେମ୍ ନାହିଁ, କାରଣ ଏଇଟା ଜମା ବି ହେଲେ ଖରାପ ବି ମଧ୍ୟ ହେବନି। ଆପଣଙ୍କ ବଡି ପାଇଁ ଯେତିକି କ୍ୱାଣ୍ଟିଟିର ଆବଶ୍ୟକ, ଯେମିତିକି 1ରୁ 2 ଚାମଚ ପାଖାପାଖି ହିଁ ଦରକାର। ମୁଁ ଏଠାରେ ଦୁଇଟି ଜାଗାରେ ବାହାର କରିକି ଦେଖାଉଛି, କାହିଁକିନା ଆପଣମାନଙ୍କୁ ଶିଖେଇଦେବି ବା ଜଣେଇଦେବି ଯେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ୱେରେ କେମିତି ଏହାକୁ ୟୁଜ୍ କରିବେ। ଫ୍ରେଣ୍ଡସ୍, ଆପଣ ଏହାକୁ ଆପଣଙ୍କ ସାୱାର ଜେଲ୍ରେ ମିକ୍ସ କରିକି ବି ମଧ୍ୟ ୟୁଜ୍ କରିପାରିବେ। ଗୋଟେ ଜାଗାରେ ନେଇଯିବେ, ଆପଣଙ୍କ ବଡି ପାଇଁ ଯେତିକି ଆବଶ୍ୟକ ନେଇକି ସେଥିରେ ଟିକେ ସାୱାର ଜେଲ୍ ଆଡ଼୍ କରିଦେବେ, ଆପଣ ଏହାକୁ ବଡିରେ ୟୁଜ୍ କରିବେ।
ତାପରେ ଫ୍ରେଣ୍ଡସ୍, ଏଥିରେ ଆପଣ କର୍ଡ଼ ବା ଦହି ମିକ୍ସ କରିକି ବି ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ବର୍ତ୍ତମାନ ଖରା ଦିନ ଚାଲିଛି, ଦହି ହେଉଛି ସବୁଠୁ ବେଷ୍ଟ ଜିନିଷ। ଆପଣ ଦହି ନିଶ୍ଚିତ ଭାବେ ଫେସ୍ରେ ହେଉ, ବଡ଼ିରେ ହେଉ ୟୁଜ୍ କରନ୍ତୁ। ଦହି ଦ୍ୱାରା ଆମ ବଡ଼ିକୁ ବହୁତ ଭଲ ରେଜଲ୍ଟ ବି ମଧ୍ୟ ମିଳିବ ଆଉ ବଡି ବହୁତ ଅଧିକ ମାତ୍ରାରେ ମଶ୍ଚରାଇଜ୍ ବି ମଧ୍ୟ ହେବ। ଆଉ ଯେଉଁଥିରେ ଆପଣ ସାୱାର ଜେଲ୍ ମିକ୍ସ କରିଥିବେ, ସେଥିରେ ଟିକେ ପାଣି ମିକ୍ସ କରିକି ତାକୁ ବି ଗୋଟେ ପ୍ୟାକ୍ କନସିଷ୍ଟେନ୍ସିର ପ୍ରସ୍ତୁତ କରିଦେବେ। ଦୁଇଟି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ସେୟାର କଲି। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ଦହି, କ୍ଷୀର ଏମିତିକି ଏଇସବୁ ଜିନିଷ ମିକ୍ସ କରିପାରିବେ। ଯଦି ଟାଇମ୍ ନାହିଁ, ଜଲ୍ଦି ଜଲ୍ଦିରେ ଅଛନ୍ତି, ଏଇ ପାଉଡ଼ରରୁ ଟିକେ ନେଇଯିବେ, ସେଥିରେ ସାୱାର ଜେଲ୍ ମିକ୍ସ କରିକି ଯେମିତି ଗାଧୋଇବା ସମୟରେ ଆପଣଙ୍କ ବଡ଼ିକୁ କ୍ଲିନ୍ କରନ୍ତି, ସେଇଭଳି ଭାବରେ କ୍ଲିନ୍ କରିବେ। ଫ୍ରେଣ୍ଡସ୍, ଦୁଇଟି ଯାକ ଜିନିଷକୁ ମୁଁ ଗୋଟେ ଗୋଟେ ହାତରେ ଆପ୍ଲାଏ କରିକି ଦେଖେଇବି ଆଉ ତା ସହିତ ଗୋଡ଼ରେ ବି ମଧ୍ୟ ଆପ୍ଲାଏ କରିକି ଦେଖେଇବି। ଯେହେତୁ ଏଥିରେ କର୍ଡ଼ ମିଶା ହେଇଛି ବା ଦହି ମିଶା ହେଇଛି, ଏହି ପ୍ୟାକ୍ଟି ଏତେ ଭିଜିବୁଲ୍ ଦେଖାଯିବନି ଆପଣମାନଙ୍କୁ, ପୁରା ଲାଇଟ୍ ଦେଖାଯିବ। ଆପଣ ଏହିଭଳି ଭାବରେ ହିଁ ଆପଣ ଏହାକୁ ୟୁଜ୍ କରିବେ। ଫ୍ରେଣ୍ଡସ୍, ଯେତେବେଳେ ଆପଣ ଏହାକୁ ବଡ଼ିରେ ଲଗେଇବେ, ବହୁତ ଭଲରେ ବଡ଼ିର ସ୍କ୍ରବ୍ କରିବେ, ଯାହାଦ୍ୱାରା ଆପଣଙ୍କ ବଡ଼ିରେ ଯେତେ ସବୁ ଡେଡ୍ ସ୍କିନ୍ ସେଲ୍ ଥିବ, ସେସବୁ ବହୁତ ଭଲରେ କ୍ଲିନ୍ ହେବ। ଆଉ ତା ସହିତ ବଡ଼ିର ଟ୍ୟାନ୍ ଆଉ ବଡ଼ିରେ ଯେତେ ସବୁ ପିଗମେଣ୍ଟେସନ୍ ଥିବ, ସେସବୁକୁ ବି କଣ୍ଟ୍ରୋଲ କରିବାରେ ବହୁତ ଭଲରେ ହେଲ୍ପ କରିବ। ଏପଟ ସାଇଡ଼୍ରେ ମୁଁ ଯେଉଁ ଲଗାଉଛି, ବର୍ତ୍ତମାନ ଯେଉଁ ହାତରେ ମୁଁ ଲଗାଉଛି, ଏଥିରେ ସାୱାର ଜେଲ୍ ମିଶିଛି, ସେଥିପାଇଁ ଏଇଟା ଟିକେ ଫୋମ୍ ଟାଇପ୍ର ଦେଖାହେଉଛି। ତ ଆପଣ ସାୱାର ଜେଲ୍ ଦ୍ୱାରା ବଡ଼ିରେ ଆପ୍ଲାଏ କଲେ ଏଇଭଳି ଭାବରେ ଦେଖାଯିବ। ଆଉ ଏହାକୁ କେବେ ବି ହେଲେ ଶୁଖିଲା ଶୁଖିଲା ଟାଇପ୍ର ବଡ଼ିରେ ଆପ୍ଲାଏ କରିବେନି। ଆକୁ ସବୁବେଳେ ଆପଣଙ୍କ ବଡ଼ିକୁ ଓଦା କରିକି ହିଁ ଆପ୍ଲାଏ କରିବେ। ଆପ୍ଲାଏ କରିକି ଟ୍ରାଏ କରିବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ରଖିବା ପାଇଁ, ତାପରେ ପାଣି ମାଧ୍ୟମରେ କ୍ଲିନ୍ କରିବେ। ଯେଉଁଭଳି ଭାବରେ ମୁଁ ମୋ ହାତରେ ଆପ୍ଲାଏ କଲି, ସେଇଭଳି ଭାବରେ ଗୋଡ଼ରେ ବି ମୋର ବହୁତ ଅଧିକା ମାତ୍ରାରେ ଟ୍ୟାନ୍ ହେଇଯାଇଛି, ଗୋଡ଼ ପୁରା ବେଶୀ କଳା ପଡ଼ିଯାଇଛି। ତ ସେଥିପାଇଁ ଗୋଡ଼ରେ ବି ମଧ୍ୟ ଏହାକୁ ଆପ୍ଲାଏ କଲି। ଆପ୍ଲାଏ କରିବେ, ବହୁତ ଭଲରେ ମସାଜ କରିବେ, ଯାହାଦ୍ୱାରା ବଡ଼ିର ସବୁ କିଛି ଟ୍ୟାନ୍ର ପ୍ରୋବ୍ଲେମକୁ କଣ୍ଟ୍ରୋଲ କରିବାରେ ଯେମିତି ହେଲ୍ପ କରିବ। ଆଉ ଥରେ ଦୁଇଥର ରେଜଲ୍ଟ ମିଳିବନି, ଆପଣ ଏହାକୁ କନଷ୍ଟାଣ୍ଟଲି ସବୁଦିନ ଗାଧୋଇଲା ବେଳେ ବ୍ୟବହାର କରିବେ। ତ ଫ୍ରେଣ୍ଡ, ଏହାକୁ ଆପ୍ଲାଏ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ରଖିଲି। ତ ମୁଁ ଏବେ ଗାଧେଇକି ପଳେଇ ଆସିଛି, ମୁଣ୍ଡଟା ବି ମଧ୍ୟ ଟିକେ ସଫା କରିଦେଇଛି। ତ ଆପଣ ମୋ ହାତ ଦେଖିକି ଜାଣିପାରୁଥିବେ, ହାତରେ ଗୋଟେ ବ୍ରାଇଟନେସ୍ ରହୁଛି, ମାନେ ଟ୍ୟାନ୍କୁ କଣ୍ଟ୍ରୋଲ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିଛି। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ବଡ଼ିରେ ବଡି ଲୋସନ୍ ବି ମଧ୍ୟ ଲଗେଇ ପାରିବେ, କାରଣ ଏଇଟା ଗୋଟେ ବଡି ସ୍କ୍ରବ୍ ଭଳି ଯେହେତୁ କାମ କଲା, ତ ବଡ଼ିରେ ଟିକେ ହାଲକା ଫୁଲକା ଡ୍ରାଇନେସ୍ ବି ମଧ୍ୟ ଦେଖାଦେବ। ଫ୍ରେଣ୍ଡସ୍, ଏହି ଡି ଟ୍ୟାନ୍ ସ୍କ୍ରବ୍ଟିକୁ ବା ଏହି ଡି ଟ୍ୟାନ୍ ବଡି ପ୍ୟାକ୍ଟିକୁ ଆପଣ ରେଗୁଲାର ବେସିକ୍ରେ ଟ୍ରାଏ କରିପାରିବେ। ଏମିତି ନୁହେଁ ଯେ ଦିନେ 2 ଦିନ ଡିଷ୍ଟାନ୍ସରେ ଟ୍ରାଏ କରିବେ, ନାହିଁ। ଆପଣ ଗାଧେଇବା ସମୟରେ ଯେମିତିକି ଆପଣମାନଙ୍କୁ ମୁଁ କହିଲି, ସେଇ ଟାଇପ୍ର ଯଦି ଆପଣ ଟ୍ରାଏ କରୁଛନ୍ତି, ୟା ଦ୍ୱାରା ଆପଣଙ୍କ ବଡ଼ିରେ ବହୁତ ଭଲ ରେଜଲ୍ଟ ଦେଖାଯିବ। ଆପଣ ଚାହିଁଲେ ବି ଏହାକୁ ଫେସ୍ରେ ଟ୍ରାଏ କରିପାରିବେ, କିଛି ବି ହେଲେ ଅସୁବିଧା ନାହିଁ। କିନ୍ତୁ ମୋ ମତରେ ଏଇଟା ଟିକେ ବଡ଼ିରେ ଆପଣ ଟ୍ରାଏ କରନ୍ତୁ। ଆପଣଙ୍କ ବଡ଼ିରେ ଟ୍ୟାନ୍ର ପ୍ରୋବ୍ଲେମକୁ କମ୍ କରିବା ସହିତ ଆପଣଙ୍କ ବଡ଼ିକୁ ସ୍ମୁଥ୍ କରିବାରେ, ମଶ୍ଚରାଇଜ୍ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଟ୍ରାଏ କରିବେ। କେମିତି ରେଜଲ୍ଟ ଦେଖେଇଲା, ଆପଣଙ୍କ ବଡ଼ିରୁ ଟ୍ୟାନ୍ ଗଲା କି ନାହିଁ, ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ତ ଗ୍ୟାରେଣ୍ଟି ଦେଇକି କହିବି, ଏହି ବଡି ପ୍ୟାକ୍ ଦ୍ୱାରା ବା ଏହି ବଡି ସ୍କ୍ରବ୍ ଦ୍ୱାରା ଆପଣଙ୍କ ବଡ଼ିରେ ଥିବା ଟ୍ୟାନ୍ ବହୁତ ଜଲ୍ଦି ଆଉ ବହୁତ ଭଲରେ କଣ୍ଟ୍ରୋଲ ହେଇଯିବ। ତ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଆଉ ଏଇଭଳି different different skin care, hair care, makeup, beauty related content ଦେଖିବା ପାଇଁ ଚାହୁଁଥିଲେ, ହୋମ୍ ରେମେଡ଼ିଜ୍ ଦେଖିବା ପାଇଁ ଚାହୁଁଥିଲେ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।